ଯାତ୍ରାରୁ ବ୍ୟାନ୍ ହେଲେ ନରି ପଣ୍ଡା। ଆଉ ଯାତ୍ରାରେ ଦେଖିବାକୁ ମିଳିବନି ନରିଙ୍କ କମେଡି। ଯାତ୍ରା ମାଲିକ ସଂଘର ବଡ଼ ନିଷ୍ପତ୍ତି, ନରି ପଣ୍ଡାକୁ କଲେ ବ୍ୟାନ୍। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କରାଯାଇଛି। ନରି ପଣ୍ଡାକୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ। ନରିକୁ ବ୍ୟାନ୍ କରିଥିବା ନେଇ ଯାତ୍ରା ମାଲିକ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। ନିକଟରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡା। ଏପରିକି ତୁଳସୀ ଯାତ୍ରା ପାର୍ଟିର ମାଲିକ ତାଙ୍କୁ ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ ନରି। କେବଳ ସେତିକି ନୁହେଁ, ତୁଳସୀ ମାଲିକ ସଂଘ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଖରାପ ଭାଷାରେ ଗାଳି କରିଥିବା ନେଇ ନରି ସଙ୍ଗୀନ ଅଭିଯୋଗ କରିଥିଲେ। ଏପରିକି ସେ ଯାତ୍ରା ଛାଡ଼ିଦେବେ ବୋଲି ମଧ୍ୟ କହୁଥିଲେ। ଏପରିକି ତାଙ୍କ ନିଜ ଜୀବନ ଓ ପରିବାର ପ୍ରତି ବିପଦ ଥିବା ନେଇ ରାତି ଅଧରେ ଅନଲାଇନରେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଏହି ମାମଲା ଏତେ ବଢ଼ି ଯାଇଥିଲା ଯେ କିଛି ଯାତ୍ରା କଳାକାର ମଧ୍ୟ ନିଜ ନିଜ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଥିଲେ। ହେଲେ ଏବେ ଯାତ୍ରା ମାଲିକ ସଂଘ ଏକ ବଡ଼ ନିଷ୍ପତ୍ତି ନେଇଛି। ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଯାତ୍ରା ମାଲିକ ସଂଘର ସମ୍ପାଦକ। Bureau report, Star Odisha News.